କରିଛ, ମୋ ଓଡ଼ିଆ ନାମରେ ନାମିତ କରିଛ, ତାକୁ କଂଗ୍ରେସ ସରକାର କରିଛି। ଆଜି ଓଡ଼ିଶାରେ ଦେଖନ୍ତୁ।
ଏଠି ଜଣେ କଂଗ୍ରେସର ବନ୍ଧୁ ଜଣେ କହିଥିଲେ ଏଇ ବିଷୟରେ, ଆମର ଜଣେ ଆମର ଲୁନି ବାବୁ ଏଇ ବିଷୟରେ କହିଲେ, ଯେଉଁ ପ୍ରକାର ଦୁର୍ନୀତି ହେଇଛି, ଆପଣ ଯେଉଁ କହିଲେ ଏତେ ଟଙ୍କାର ଦୁର୍ନୀତି ହେଇଛି, କିନ୍ତୁ ବିଡ଼ିଓ ପ୍ରତି ଆକ୍ସନ୍ ନେବା କଥା, ଏପର୍ଯ୍ୟନ୍ତ କାହିଁ ପଦକ୍ଷେପ ନିଆଯାଇନି। ଦୁଃଖର କଥା, ଜଣେ ଏଇଭଳିଆ ବିଡ଼ିଓ, ଲଜ୍ଜିତ ବିଡ଼ିଓ ଏଇଠୁ ଯିବା ଦରକାର। ପ୍ରଥମେ ଏଇ ବିଡ଼ିଓ ହିଁ ଗଲେ ଏଇଠି ଆମର କିଛି ଭଲ ଉନ୍ନତି ହେଇପାରିବ। ମୁଁ ଜାଣିନି କାହିଁ ଏଇ ବିଡ଼ିଓ ଅଛନ୍ତି, ଏଇ ବିଡ଼ିଓକୁ କିଏ ରଖିଛନ୍ତି, ଏଇ ବିଜେଡ଼ି ଦଳ କାହିଁକି ତାଙ୍କୁ ରଖୁଛନ୍ତି, ଆଉ ଏତେ ପାତ୍ର ଅନ୍ତର କାହିଁ ହେଉଛି, କ'ଣ ପାଇଁ ହେଉଛି, ଲୋକମାନେ ଏତେ ହଇରାଣ ହେଉଛନ୍ତି, ଏତେ ହନ୍ତସନ୍ତ ହେଉଛନ୍ତି। ମୁଁ ତ କହୁଛି ଏଇ ଯେଉଁ କରପସନ୍ ଚାଲିଛି ଏଠି, ଏଇ ଯେଉଁ ବିଡ଼ିଓ ଅଫିସରେ, ଏଇ ଯେଉଁ ବିଡ଼ିଓଙ୍କ ପାଇଁ ଯେଉଁ କରପସନ୍, ତାଙ୍କୁ ଜଲ୍ଦି ଏଇଠୁ ହଟେଇବା ଦରକାର। ବିଡ଼ିଓଙ୍କୁ ଏଇଠି ଆଉ ଏଇଠି ହଟେଇ ଆଉ ଜଣେ ନୂଆ ବିଡ଼ିଓ ଜଲ୍ଦି ଆଣିବା ଦରକାର। ମୁଁ ସେଇ ଅନୁରୋଧ କରୁଛି। ଆମର ଯେଉଁ ହେଇଛି ଏଠି 314 ବ୍ଲକରେ ଆମର ଆଜି ଆମେ ସବୁଠି ଆନ୍ଦୋଳନ କରୁଛୁ, ଆମେ ସବୁ ବ୍ଲକ ଘେରାଉ କରୁଛୁ। 314ଟି ବ୍ଲକରେ ଆମେ ଘେରାଉ କରୁଛୁ। ଆମର ମୁଖ୍ୟ ହେଉଛି ଯେ ଗୋଟେ ପିସି କାରବାର ଯେଉଁ ଚାଲୁଛି, ମୁଁ ଯେଉଁ ଆପଣଙ୍କୁ କହିଲି 5ରୁ 50% ଯାଏଁ ଏଠି ପିସି ଚାଲିଛି, ଲୋକମାନଙ୍କର ଚାକିରି ନାହିଁ। ଯେଉଁ ପଦାଧିକାରୀ ଯେଉଁ ଅଛି, ଯେଉଁ ହେବା ପୂରଣ ହେବା କଥା, ଏପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ଯୁବକମାନେ ବେକାର ହେଇକି ବସିଛନ୍ତି, ତାଙ୍କ ପାଇଁ ଚାକିରି ଦିଆଯାଉନି, ତାଙ୍କୁ ନିଯୁକ୍ତି ଦିଆଯାଉନି, ସେଇଟା ଦୁଃଖର କଥା। ଆପଣଙ୍କର ଯେଉଁ 50 ଲକ୍ଷ ଟଙ୍କା ଯେଉଁ ଆସୁଛି, ଯେଉଁ ପଞ୍ଚାୟତମାନଙ୍କୁ ଯେଉଁ ଆସିଲା, ନବୀନ ବାବୁ ଯେଉଁ ପଠେଇଲେ 50 ଲକ୍ଷ ଟଙ୍କା, ସେ 50 ଲକ୍ଷ ଟଙ୍କା ଗ୍ରାମ ସଭା କରି ତାକୁ କେମିତି କେଉଁ ହିସାବରେ ସେଇଟା ଇଏ କରାଯାଉଛି, ପ୍ରୟୋଗ କରାଯାଉଛି, ସେଇଗୁଟାକ 50 ଲକ୍ଷ ଟଙ୍କାର ହିସାବ ଦେବା ଦରକାର। 50 ଲକ୍ଷ ଟଙ୍କା କେମିତି ଦିଆଗଲା, କେଉଁ ପାଇଁ ହେଉଛି, କେଉଁ ଉନ୍ନତି ହେଲା, କ'ଣ ହେଲା, ସେଇଥିପାଇଁ ସେଇ କାମରେ ଦେବା କଥା। ଖାଲି 50 ଲକ୍ଷ ଟଙ୍କା ଦେବାଟା ଉଚିତ ନାହିଁ। ତାପରେ ଆପଣ ଦେଖିବେ ଏଠି ଯାହା ନାରୀ ନିର୍ଯାତନା ଚାଲିଛି, ନାରୀ ନିର୍ଯାତନାର ସୀମା ନାହିଁ, କିନ୍ତୁ ଗୋଟେ ସରକାର ଏନକ୍ୱାରି ବସି ଖାଲି ଚୁପ୍ ବସିଛନ୍ତି। ସେଥିରେ କ'ଣ କରାଯିବ? ଧାନର ମୂଲ୍ୟ ଆପଣ ଦେଖନ୍ତୁ, ଧାନର ମୂଲ୍ୟ ସର୍ବମୂଲ୍ୟ 2930 ଆମେ କହିଲେ ଆସେମ୍ବଲିରେ, ସେଇଟାକୁ କାହିଁ ଏପର୍ଯ୍ୟନ୍ତ ଦିଆଯାଉନି, ସେଇଟାକୁ କାହିଁ କାର୍ଯ୍ୟକାରୀ କରାଯାଉନି? କ'ଣ ଅସୁବିଧା ହେଇଛି ଯେ ଏପର୍ଯ୍ୟନ୍ତ ତାକୁ ନା ବୋନସ୍ ଆକାରରେ ନା ବଢ଼ାଯାଉଛି ଧାନ ମୂଲ୍ୟ? କ'ଣ ହେଇଛି ଅସୁବିଧା? ସରକାର କାହିଁକି ଏପର୍ଯ୍ୟନ୍ତ ଏଇ ସବୁ ଆମେ ନେଇକି, ଯେଉଁ ସରକାର ଦୁର୍ନୀତିଗ୍ରସ୍ତ, ଯେଉଁ ସରକାର କିଛି କରିପାରୁନି, ଲୋକମାନେ ଅତିଷ୍ଠ ହେଲେଣି, ଆମେ ଆଜି ସେଇ ସରକାର ବିରୁଦ୍ଧରେ ଏଇଠି ଆଜି ଆସିଛୁ। ଆମେ ସେଇଥିପାଇଁ ବ୍ଲକ ଘେରାଉ କରୁଛୁ, ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ କେଉଁ ଭଳିଆ ସରକାରଟିଏ ଚାଲିଛି, ସେଇ ସରକାରକୁ ବରଖାସ୍ତ କରନ୍ତୁ ଆଉ ଆପଣମାନେ ଗୋଟେ ଭଲ ସରକାର, କଂଗ୍ରେସ ସରକାରକୁ ଆଣନ୍ତୁ। ଠିକ୍।
23 ବର୍ଷ ଭିତରେ କରିନି, ନା ସ୍କୁଲଟେ କରିଛି, ନା କଲେଜଟେ କରିଛି। ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି।